କଟକ ପୂର୍ବାଞ୍ଚଳ ନୂଆବଜାର ବେଲେଶ୍ୱର ଠାରେ ଜନସାଧାରଣମାନଙ୍କ ସେବାରେ ନିୟୋଜିତ ହେବାକୁ ଥିବା ବହୁ ପ୍ରତୀକ୍ଷିତ ପୁଷ୍ପଲତା ଗାର୍ଡେନର ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ସିଏମ୍ସି ମେୟର ସୁବାସ ସିଂଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନୀୟ ଅତିଥି ଭାବେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, 51 ନମ୍ବର ୱାର୍ଡ କର୍ପୋରେଟର ରାକେଶ ସ୍ୱାଇଁ, ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁଙ୍କ ସମେତ ବହୁ ୱାର୍ଡବାସୀମାନେ ଉପସ୍ଥିତ ହୋଇ 51 ନମ୍ବର ୱାର୍ଡ ସମେତ କଟକ ପୂର୍ବାଞ୍ଚଳ ପାଇଁ ଏପରି ଏକ ମଣ୍ଡପର ଆବଶ୍ୟକତା ଥିଲା ବୋଲି କହିଛନ୍ତି। ପୁଷ୍ପଲତା ଗାର୍ଡେନରେ 8000 ସ୍କୋୟାର ଫୁଟର ଡାଇନିଂ ଥିବାବେଳେ ପ୍ରାୟ 57 ଗୁଣ୍ଠ ଜାଗାରେ ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟରେ ନିର୍ମାଣ ହୋଇଛି ଏହି ମଣ୍ଡପ। ଦୁଇ ଚକିଆ ଗାଡ଼ି ଏବଂ ଚାରି ଚକିଆ ଗାଡ଼ିର ପାର୍କିଂ ସୁବ୍ୟବସ୍ଥା ଖୁବ୍ ସୁନ୍ଦର ଅଛି। ଏଠାରେ ବିବାହ, ବ୍ରତଗ୍ରହଣ, ଜନ୍ମଦିନ, ସଭା ସମିତି ସମେତ ବିଭିନ୍ନ କାର୍ଯ୍ୟକ୍ରମମାନ ବହୁ କମ୍ ଦାମରେ ଜନସାଧାରଣମାନଙ୍କୁ ଯୋଗାଇ ଦିଆଯିବ ବୋଲି ପୁଷ୍ପଲତା ଗାର୍ଡେନର ମାଲିକ ତଥା ୱାର୍ଡ ସଭାପତି ଗଜାନନ ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ପୁଷ୍ପଲତା ଗାର୍ଡେନ କରିବାର ମୋର ମୂଳ ଉଦ୍ଦେଶ୍ୟ, ଏଇଟା ସାଧାରଣ ଲୋକଙ୍କ ପାଇଁ ମୁଁ କରିଛି, ଅତି ଗରିବ ଶ୍ରେଣୀର ଲୋକଙ୍କ ପାଇଁ କରିଛି, ଯେଉଁଟାକି ଏତେ ବଡ଼ ମଣ୍ଡପକୁ ଯେଉଁ ଗରିବ ଶ୍ରେଣୀର ଲୋକ ଯାଇପାରୁନାହାନ୍ତି, ତାହା ମୁଁ ଏଇ ମଣ୍ଡପରେ କରି ଦେଖେଇବାକୁ ଚେଷ୍ଟା କରିବି। ଆଉ ଯେଉଁ ରେଟ୍ଟା ମୁଁ ରଖିବି, ତେଣୁ ସାଧାରଣ ଲୋକ ଏ ମଣ୍ଡପ ଭିତରକୁ ଆସିପାରିବେ, ଯାହାର ପାର୍କିଂ ଏବେ 2 ଏକର 7 ଗୁଣ୍ଠ ଭିତରେ ଆମେ ରଖିଛୁ ଠାକୁରଙ୍କ ଜାଗା। ଆମେ ଠାକୁରଙ୍କ ନାଁରେ, ସେଇ ମଦନମୋହନ ଜୀଉ ଶୁଭ ସଂସ୍ଥା ନାଁରେ ପୁଷ୍ପଲତା ଗାର୍ଡେନକୁ ମୁଁ ଉଠେଇବାକୁ ଚେଷ୍ଟା କରିବି, ଯେମିତି ଲୋକ, ସାଧାରଣ ଲୋକ ଆ ଭିତରେ ଆସି ନିଜେ ଦେଖନ୍ତୁ ଆଉ ସମସ୍ତେ ନିଜେ ଉପକୃତ ହେଲା ଭଳିଆ ମଣ୍ଡପ ଆମେ କରିଛୁ, ଯେଉଁଟାକି ସମସ୍ତଙ୍କୁ ସହିଲା ଭଳିଆ ରେଟ୍ ବି ରଖିବୁ। ଯେମିତି 5 ଲକ୍ଷ, 1.5 ଲକ୍ଷ ଏମିତି ରେଟ୍ ନାହିଁ, ଆମର ନର୍ମାଲ ରେଟ୍ ରହିବ, ଯେଉଁ ରେଟ୍ଟା କି ସାଧାରଣ ଲୋକ ଗୋଟେ ଘରେ ଖର୍ଚ୍ଚ କଲେ ଯେତିକି ପଇସା ଖର୍ଚ୍ଚ କରିବ, ତାପରେ ଏଠି ବି ସେତିକି ପଇସା ଖର୍ଚ୍ଚ ହେବ। ଆଉ ଗୋଟେ ତା ଆଗକୁ ଆଉ ଗୋଟେ ଉଦ୍ଦେଶ୍ୟ ରଖିଛୁ, ଯେମିତି ମନ୍ଦିର ମାନଙ୍କରେ ଲୋକ କରୁଛନ୍ତି 10,000, 12,000, 15,000, ସେପଟେ ବି ମୋର ଗୋଟେ ଆଉ ଗୋଟେ କରିବି ଷ୍ଟ୍ରକ୍ଚର, ଯେଉଁଥିରେ କି 10,000, 12,000 ଲୋକ ଦେଇକି ବି ସେପଟେ ମଣ୍ଡପ ବୁକିଂ କରି କରିପାରିବେ। ତା ମଣ୍ଡପ ନାଁ ଦେବି ଡେ ମଣ୍ଡପ। ସେଇଟା ମୋର ପ୍ଲାନିଂ ଅଛି ଆଗକୁ। ମୁଁ ଏତିକି।
ପୂର୍ବାଞ୍ଚଳରେ ମଦନ ମୋହନ ଟ୍ରଷ୍ଟ ତରଫରୁ ଏଭଳି ଗୋଟେ ପ୍ରୟାସ ନିଆଯାଇଛି, ଆମେ ସେଥିପାଇଁ ବହୁତ ତାଙ୍କୁ ସାଧୁବାଦ ଦେବୁ। ପ୍ରକୃତରେ ଆମେ ସରକାରୀ ସ୍ତରରେ କରିବା ବିଭିନ୍ନ ଜାଗାରେ ଆର୍ଥିକ ଦୃଷ୍ଟିରୁ ଆମ ପାଇଁ ସକ୍ଷମ ହୋଇପାରୁନି, କିନ୍ତୁ ସେମାନେ ଟ୍ରଷ୍ଟ ପକ୍ଷରୁ ଏଭଳି ଗୋଟେ ପ୍ରୟାସ ଜାରି ରଖିଛନ୍ତି, ବହୁତ ଉଚ୍ଚ ପ୍ରଶଂସନୀୟ। ଏ କାମ ଯିଏ କରୁଛି, ଆମର ପ୍ରତ୍ୟକ୍ଷ ପରୋକ୍ଷରେ ଯେତିକି ସହାୟତା ସୁଯୋଗ ଅଛି, ଆମେ ତାଙ୍କୁ ହାତ ବଢ଼େଇବୁ। ଏଇଭଳିଆ କଲ୍ୟାଣ ମଣ୍ଡପ 51 ନମ୍ବର ୱାର୍ଡ଼ରେ ନିହାତି ଜରୁରୀ ଥିଲା। ସେଥିପାଇଁ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ଉଦ୍ୟୋକ୍ତାମାନଙ୍କୁ ବହୁତ ଧନ୍ୟବାଦ। ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରା ମଧ୍ୟ, ମାନ୍ୟବର ସୌଭିକ ବିଶ୍ୱାଳ ବିଧାୟକ ଏବଂ ପ୍ରଭାତଠୁ ଆରମ୍ଭ କରି ଯେଉଁମାନେ ବି ଆଙ୍କୁ ସହଯୋଗିତା ଦେଉଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଗୋଟେ ଟ୍ରଷ୍ଟ ପକ୍ଷରୁ ଏଭଳି ଏତ ମାନେ କଲ୍ୟାଣ ମଣ୍ଡପ, ଉନ୍ନତ ମାନର କଲ୍ୟାଣ ମଣ୍ଡପ କରାଯାଇପାରୁଛି। ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ ସମସ୍ତ କର୍ମକର୍ତ୍ତା।
ଚାଉଳିଆଗଞ୍ଜ ପ୍ରଭୁ ମଦନ ମୋହନ ଜୀଉ ଟ୍ରଷ୍ଟର ପ୍ରଭୁଙ୍କ ଜାଗାରେ ଆମର ଯିଏ ବିଜୁ ଜନତା ଦଳର ସଭାପତି ଅଛନ୍ତି ଚାଉଳିଆଗଞ୍ଜର ଗଜାନନ ସାହୁ, ତାଙ୍କ ଚିନ୍ତାଧାରା ଏଇ ଅଞ୍ଚଳରେ 51 ନମ୍ବର ୱାର୍ଡ଼, 50 ନମ୍ବର, 51 ନମ୍ବର ଏସବୁ ୱାର୍ଡ଼ରେ ଅନ୍ତତଃ କଲ୍ୟାଣ ମଣ୍ଡପଟି ଆବଶ୍ୟକତା ଥିଲା। ଯେଉଁ ଗୋଟେ ପୁଷ୍ପଲତା ଗାର୍ଡେନ ପ୍ରାଇଭେଟଲି ନିଜ ଉଦ୍ୟମରେ ନିଜେ ଅର୍ଥ ଖର୍ଚ୍ଚ କରି ସୁନ୍ଦର ଭାବରେ କଲ୍ୟାଣୀ ମଣ୍ଡପ ପ୍ୟାଟର୍ନ କରିଛନ୍ତି, ଅତ୍ୟନ୍ତ ସୁନ୍ଦର ହେଇଛି। ଏବଂ ଯେଉଁମାନେ ୟାକୁ ବ୍ୟବହାର କରିବେ, ବିଭିନ୍ନ ପର୍ବପର୍ବାଣୀଠୁ ଆରମ୍ଭ କରି ମ୍ୟାରେଜ୍, ବିଭିନ୍ନ କାର୍ଯ୍ୟକ୍ରମ ଯାହା ରହିବ, ତାକୁ ମଧ୍ୟ ଗୋଟେ ଏ ପ୍ରକାର ରଖିଛନ୍ତି ଯେଉଁଥିରେ ସମସ୍ତେ ତାକୁ ବ୍ୟବହାର କରିପାରିବେ। ଏ ଅଞ୍ଚଳରେ ଆବଶ୍ୟକତା ଥିଲା, ତେଣୁ ସେ ଦୃଷ୍ଟିରୁ ଚିନ୍ତା କରି କରାଯାଇଛି। ମଦନମୋହନ ଯେଉଁ ଟ୍ରଷ୍ଟର ଜାଗାରେ ଅନ୍ତତଃ ସେ ତାଙ୍କୁ ସେ ଯେଉଁ ଭଡ଼ା ସୂତ୍ରରେ ତାଙ୍କୁ ମଧ୍ୟ ଦିଆଯାଇଛି। ଆଶା କରୁଛି ନିଶ୍ଚିତ ଭାବରେ ଜନସାଧାରଣଙ୍କ ସେବାରେ ଏ ମଣ୍ଡପଟି, ପୁଷ୍ପଲତା ଗାର୍ଡେନଟି ସମସ୍ତଙ୍କ ସେବାରେ ଲାଗିପାରିବ।
ନାଇଁ, ନିଶ୍ଚିତ ଭାବେ ଭଲ ଆୟୋଜନ ଏଠାରେ ହେଇଛି। ପୁଷ୍ପଲତା ଗାର୍ଡେନ ଯେଉଁ କରିଛନ୍ତି, ତାର ପ୍ରାଇସ୍ ବି ଭଲ ରଖିଛି। ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଠାରେ ଆମର ସବୁ ପ୍ରକାର ମାନେ ଛୋଟରୁ ବଡ଼ ପ୍ରୋଗ୍ରାମ କରିହେବ ଆଉ ଭଲ ରେଟ୍ରେ ପ୍ରାଇସ୍ ରଖିଛନ୍ତି, ରେଣ୍ଟ ପ୍ରାଇସ୍ଟା। ତା ସହିତ ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଏଇ ଏରିଆରେ କୌଣସି ମଣ୍ଡପ ନାହିଁ। ବିବାହଘର ହେଉ, ବ୍ରତଘର ହେଉ, ଯେକୌଣସି ପ୍ରୋଗ୍ରାମର ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଥିଲା। ଏଇଟା କିଛି ମାତ୍ରାରେ କମିଯିବ ଆଉ ଭଲ ସବୁ ପ୍ରକାର ସୁବିଧା ଏଠାରେ ମଧ୍ୟ ହୋଇଛି। ଭଲ ପଦକ୍ଷେପ ନେଇଛନ୍ତି।
ପାଖରେ ଗୋଟେ ଭଲ ପାର୍କିଂ ଥିବାର ଗୋଟେ ମଣ୍ଡପଟେ ପାଇଲେ।
ନିଶ୍ଚିନ୍ତ ଭାବେ ସେପଟରେ ଆମର ଯେଉଁ ନୂତନ ପୋଲ ହେଇଛି, ସେଠି କଣ୍ଟିଲରେ ହେଉ କିମ୍ବା ବେଲେଶ୍ୱର ପୋଲ ହେଉ, ପୋଲ ଭାବେ ଆମର ବିଦ୍ୟାଧରପୁର ଗ୍ରାମର କିଛି ଲୋକ ଏଠି ବି ଆୟୋଜନ କରିପାରିବେ। ଏପଟେ ସାତଳ ପୋପଡ଼ାର ଗ୍ରାମର ଯେକୌଣସି ପ୍ରୋଗ୍ରାମ ଏଠାରେ ସୁରୁଖୁରୁରେ ହେଇପାରିବ। ପାର୍କିଂର ବହୁତ ଭଲ ବ୍ୟବସ୍ଥା ହେଇଛି। ବହୁତ ସୁନ୍ଦର ପଦକ୍ଷେପ, ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଇଛି ଏଠାରେ।
ନିଶ୍ଚିତ ଭାବେ ଏଇଟା ଆମର ଦରକାର ଥିଲା। ବହୁତ ଦିନର ଆଶା ଥିଲା ଏମିତିଆ ମଣ୍ଡପ ଖଣ୍ଡିଏ ଦରକାର, କାହିଁକିନା ବହୁତ ଦୂରକୁ ଆମେ ଯାଉଥିଲୁ। ଆମ ଏ ଅଞ୍ଚଳଟା ସାରତଳ, ପୋପଡ଼ା, ନୂଆପଡ଼ା, ତିନିଘରିଆ, ଏପାଖେ ରହିଲା ବିଦ୍ୟାଧରପୁର, ଚାଳିଆଗଞ୍ଜ, ଇଏ ପୁରା ଏ ଉପରେ ପୁରା ବେସ୍ କରିବ ଏଇ ମଣ୍ଡପଟା। ଯେହେତୁ ଏଇଟା ବହୁତ ବଡ଼ ମଣ୍ଡପ ଆମ ଏ ଅଞ୍ଚଳରେ, ମୁଁ ଭାବୁଛି କଟକରେ ଏଇଟା ବୋଧେ ପ୍ରଥମ ହେବ ଏ ମଣ୍ଡପ। ଏତେ ଜୋର ଯାହା ଅଛି ତାର ପାର୍କିଂ 300-400 କାର୍ ଏକା ସାଙ୍ଗେ ରହିପାରିବ। ଆଉ ଏ ମଣ୍ଡପ ଆସିବା ଦ୍ୱାରା ଆମମାନଙ୍କ ବହୁତ ସୁବିଧା ହେବ। ଏହାଦ୍ୱାରା ଲୋକ ବହୁତ ଆମର ଉପକୃତ ଏପାଖ ଅଞ୍ଚଳରେ ହେବେ। ଯେହେତୁ ଆମର ବ୍ରିଜ୍ ଲାଗିଗଲାଣି, ସବୁ ଫିଟିଗଲାଣି ଏପାଖର ବିଦ୍ୟାଧରପୁରରୁ 3-4ଟା ବ୍ରିଜ୍ କଣ୍ଟିଲୋ, ଏ ଅଞ୍ଚଳ ପାଇଁ ଏଇଟା ବହୁତ ଦରକାର ଥିଲା। ଯାହା ହଉ, ଏଇଟା ବହୁତ ପ୍ରଚେଷ୍ଟା ପରେ ମଠ, ଆମର ମଠ ଥିଲା ମଦନମୋହନ ମଠରେ ଜମିଟା, ଯାହା ସେମାନେ ଆଣିକି ଲିଜ୍ରେ ଏଇଟା ବହୁତ ପ୍ରାଇସ୍ ବି କମ୍ ବହୁତ ରଖିଛନ୍ତି। ତେଣୁକରି ଏଇଟା ବହୁତ ଚାଲିବ ବୋଲି ଆମର ଆଶା ବିଶ୍ୱାସ ଅଛି।
ମଦନମୋହନ ଜୀଉଙ୍କର ଇଏ ସମ୍ପତ୍ତି ଦୀର୍ଘ ଦିନ ହେବ ଏଠି ପଡ଼ିଥିଲା, ଯାହାକି ଆମେ ଚିନ୍ତା କଲୁ ମଦନମୋହନ ସମ୍ପତ୍ତି ଯେଉଁଠି ଅଛି ତା'ର ସବୁ ରକ୍ଷଣାବେକ୍ଷଣ କରିବା ଏବଂ ତା'ର ଉଦ୍ଧାର କରିବା ପାଇଁ ଏକ ମାପଚୁପ ସମୟରେ ଆମ କତିରେ ଗଜାନନ ବାବୁ ପହଞ୍ଚିଲେ, କହିଲେ ଆମେ କିଛି ମଣ୍ଡପ କରିବା। ସେଥିପାଇଁ ତାଙ୍କୁ ଏଇ ଯେଉଁ ଜମିଟିରୁ 2 ଏକର ପାଖାପାଖି ତାଙ୍କୁ ଆମେ କହିଲୁ ଆପଣ କରିବେ ଯଦି ଏକ ଦରଖାସ୍ତ ଦିଅନ୍ତୁ, ତା ଯାହାଦ୍ୱାରା ଏବଂ ଆଜି ଯେଉଁ ଲୋକାର୍ପଣ କାର୍ଯ୍ୟକ୍ରମ ହେଉଛି ପୁଷ୍ପଲତା ଗାର୍ଡେନ ମଦନ ମୋହନ ଜିଓ ଶୁଭ ସଂସ୍ଥା, ଯାହାଦ୍ୱାରା କି ସାଧାରଣ ଲୋକମାନେ ବିଶେଷ କରି ପୂର୍ବାଞ୍ଚଳର ଅନେକ ୱାର୍ଡ଼ ଏଠି ଯେଉଁ ଅଛି ସେମାନେ ଉପକୃତ ହେବେ। କାହିଁକିନା ସମସ୍ତେ ଆଜିକାଲି ଚାହୁଁଛନ୍ତି ଗୋଟେ ଖୋଲା ମଣ୍ଡପ ଯେଉଁଥିରେ କି ଆବଦ୍ଧ କେହି ନଥିବେ, ଘର ଭଳିଆ ନଥିବ, ଖୋଲା ମଣ୍ଡପ, ଏବଂ ତାର ମଧ୍ୟ ଜେନ୍ୟୁନ୍ ପ୍ରାଇସ୍ ରଖାଯାଇଛି, ସାଧାରଣ ଲୋକଟି ମଧ୍ୟ ଏ ମଣ୍ଡପକୁ ବ୍ୟବହାର କରିପାରିବ। ସେଥିପାଇଁ ମୁଁ ବିଶେଷ କରି ପୁଷ୍ପଲତା ସାହୁ ଗାର୍ଡେନର ସମସ୍ତ ଓନରକୁ, ଗଜାନନ ସାହୁଙ୍କୁ, ତାଙ୍କ ପରିବାରକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସେ।